ଭୁବନେଶ୍ୱର ଉପକଣ୍ଠ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କୁ ରାଗିଂ ମାମଲା। ପିପିଲି ଥାନାରେ କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ପଚରାଉଚରା କରୁଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଏପଟେ ନ୍ୟାୟ ପାଇଁ ପୀଡ଼ିତ ପୁଅକୁ ଧରି ପିପିଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା। ଘରୋଇ ଶିକ୍ଷାନୁଷ୍ଠାନରେ ରାଗିଂ ନେଇ ଆସିଥିଲା ଅଭିଯୋଗ। ନିଶା ନ ନେଲେ ପାଇଖାନା ପାଣି ପିଆଯାଉଥିଲା। ରାଗିଂ କରିବା ଆଳରେ 2 ଲକ୍ଷ ଟଙ୍କା ମଗାଯାଉଥିବା ଛାତ୍ର ଜଣଙ୍କର ଯିଏ ମା ରହିଛନ୍ତି ସେ ଥାନାରେ ଅଭିଯୋଗ କରିଥିଲେ। ତ ଭୁବନେଶ୍ୱର ଉପକଣ୍ଠ ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଅଭିଯୋଗ ଆସୁଛି ଛାତ୍ରଙ୍କୁ ରାଗିଂ କରାଯାଉଛି। ପିପିଲି ଥାନାରେ କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଅଭିଯୋଗ ଯାହା କରାଯାଇଛି ତାର ତଦନ୍ତ ବର୍ତ୍ତମାନ ଚାଲୁଛି। ଏପଟେ ନ୍ୟାୟ ପାଇଁ ପୀଡ଼ିତ ପୁଅକୁ ଧରି ପିପିଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା। ଘରୋଇ ଶିକ୍ଷାନୁଷ୍ଠାନରେ ରାଗିଂ ନେଇ ଅଭିଯୋଗ ଆସିଥିଲା, ନିଶା ନ ନେଲେ ପାଇଖାନା ପାଣି ପିଆଯାଉଥିଲା। ଏ ଅଭିଯୋଗ ଯିଏ ପୀଡ଼ିତ ରହିଛନ୍ତି ତାଙ୍କ ମା ଆଣିଛନ୍ତି। ରାଗିଂ କରିବା ବେଳେ 2 ଲକ୍ଷ ଟଙ୍କା ମଧ୍ୟ ମଗାଯାଉଥିଲା। ଛାତ୍ର ଜଣଙ୍କ ମା ଥାନାରେ ଏ ଅଭିଯୋଗ କରିଛନ୍ତି। ଦୁର୍ଗା ମାଧବ ପରିଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୁର୍ଗା ମାଧବ, ଅଭିଯୋଗ ଆସିଥିଲା, ବର୍ତ୍ତମାନ ତଦନ୍ତ ଚାଲିଛି।
କମଳାକାନ୍ତ, ଏଇ ଘଟଣାଟି ହେଉଛି ଗତ 4 ଦିନ ତଳର ଘଟଣା। ଏଇ ଯୋଉ ଯିଏ ପୀଡ଼ିତ ଯିଏ ଅଛନ୍ତି, ସେ ଆଜି ମଧ୍ୟ ପିପିଲି ଥାନାରେ ତାଙ୍କ ମାଙ୍କ ସହିତ ଆଜି ପିପିଲି ଥାନାରେ ସକାଳଠାରୁ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ଡେରା ପକେଇଛନ୍ତି। କାହିଁକିନା ତାଙ୍କ ପୋଲିସ, ପିପିଲି ପୋଲିସ ଏବଂ ଯିଏ ଅଛନ୍ତି ଜିଲ୍ଲାର ଯିଏ ଅଛନ୍ତି ଆଡିସନାଲ ଏସପି ଆସିଛନ୍ତି ଏବଂ ତାଙ୍କୁ ଉଭୟ ପକ୍ଷ ଯୋଉମାନେ ଅଛନ୍ତି, ଯିଏ ଅଭିଯୋଗ ଯିଏ କରିଛନ୍ତି ଏବଂ ଯୋଉମାନେ ଯାହା ନାଁରେ ଅଭିଯୋଗ ହେଇଛି, ଉଭୟଙ୍କୁ ଡାକି ପଚରାଉଚରା ଚାଲିଛି। ତଦନ୍ତକୁ ତ୍ୱରାନ୍ୱିତ କରିଛି ପୁରୀ ପୋଲିସ। ଏବଂ ଯେତେବେଳେ ଅଭିଯୁକ୍ତ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯାହା ନାଁରେ ଅଭିଯୋଗ ହେଇଛି, ସେମାନଙ୍କ ଭିତରୁ 2 ଜଣ ଯୁବକ, 2 ଜଣ ଯୁବତୀ ଅଛନ୍ତି, ଯାହାଙ୍କୁ ନେଇକି ବର୍ତ୍ତମାନ ମଧ୍ୟ ପିପିଲି ଆଇଆଇସି ଏବଂ ଆଡିସନାଲ ଏସପି ତାଙ୍କ ତଦନ୍ତ କରୁଛନ୍ତି। ଏବଂ ତାଙ୍କର ଯୋଉ ମୋବାଇଲ ରହିଛି, ତାଙ୍କ ମୋବାଇଲକୁ ସିଜ୍ କରାଯାଇଛି। କଣ ସେ ମୋବାଇଲରେ ସବୁ କଥାବାର୍ତ୍ତାର ଯୋଉ ଭିଡିଓ ରହିଛି, ରେକର୍ଡ ରହିଛି ଏବଂ କଣ ଭିଡିଓ ରହିଛି, ତାକୁ ଯାଞ୍ଚ କରୁଛନ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଦୁର୍ଗା ମାଧବ ପରିଡ଼ା ରହିଥିଲା ପିପିଲି ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।
ସାର୍ ପଚାରିଲେ ମୋତେ ପୁରା ଘଟଣାଟା କ'ଣ ହେଇଛି, ଷ୍ଟାର୍ଟରୁ ଫିନିଶ୍ ସାର୍କୁ କହିବାକୁ। ସାର୍କୁ ମୁଁ ଫିନିଶ୍ କରି କହିଲି ସବୁ। ତାପରେ ସାର୍ କହିଲେ କ'ଣ ତମ ପାଖରେ ରେକର୍ଡ଼ିଂ ତାଙ୍କର ଅଛି, କ'ଣ ଅଛି, ସେଇ ସବୁ ଦେବାକୁ। ସାର୍କୁ ମୁଁ ସବୁ ଦେଇଛି। ତାପରେ ସାର୍ ନେଇଛନ୍ତି, ବାକି ତାଙ୍କର ଯାହା କରିବେ। ମୁଁ ଯେଉଁଟା ଦେଖିଥିଲି, ସେମାନେ ତାଙ୍କର ରୁମ୍ର ଟେବୁଲରେ କ'ଣ ସବୁ ପୁଡ଼ିଆ ଫୁଡ଼ିଆ ଥୁଆ ହେଇଥିଲା, ତାଙ୍କର ସବୁ କ'ଣ ପଡ଼ିଥିଲା ରୋଲ୍ ଫୋଲ୍ ହେଇକି, ସେମାନେ ଗୋଟେ ନେଇକି ଫୁଙ୍କିକି ଧୂଆଁ କରୁଥିଲେ ଚାରିଆଡ଼େ। ମୋତେ କହିଲେ କି ତୁ ବି ୟାକୁ ଟାଣେ, ଟ୍ରାଏ କରେ। ମୁଁ ମନା କଲି, ମୁଁ ଏସବୁ ଜିନିଷ ଜମା କରିବିନି। ମୋତେ ତାପରେ ଫୋର୍ସ କରେଇଲେ କି ତୁ ଏଟା ଟାଣେ, ଟ୍ରାଏ କରେ, ଜିନିଷ ଥରେ କଲେ ଭଲ ଲାଗିବ, ଏମିତି କରେଇଛନ୍ତି। କିନ୍ତୁ ମୁଁ ପୁରା ମନା କଲି କି ମୁଁ କରିବିନି। ସେ ସେଇ କଥାରେ ରାଗି ଯାଇଥିଲେ। ଟଏଲେଟ୍କୁ ନେଇକି ମୋତେ ସେଠି ମାରିବାକୁ ପୁରା ମାରିଲେ, ମୋତେ ମାରିଛନ୍ତି ଜୋର, ସବୁଆଡ଼େ ମାରିଲେ। 2 ଜଣ ମିଶିକି ମାରିଛନ୍ତି। ଟଏଲେଟ୍ରେ ମୁହଁ ପୁରେଇବାକୁ ଚେଷ୍ଟା କଲେ, ଚେଷ୍ଟା ବି କଲେ, କ'ଣ ପୁରେଇଛନ୍ତି ପୁରା ତଳେ ପୁରେଇଛନ୍ତି, ତଳେ ଲଗେଇଛନ୍ତି ମୁହଁ, ତଳ ଚାଟେ ମୁଣ୍ଡରେ ଗୋଡ଼ ଦେଇକି ଫଟୋ ଉଠେଇବା, ଭିଡ଼ିଓ କରିବା, ସେମାନେ ସବୁ କରିଛନ୍ତି। ତାପରେ ବେସିନ୍ ଏମିତି ମୁହଁ ନେଇ ପିଟିବା, କାନ୍ଥରେ ମୁହଁ ଘଷିବା, ଏଇସବୁ କରିଛନ୍ତି।
କଲେଜରେ ଯେଉଁ କରାହେଇଛି, ମାଡ଼ ମରା ହେଇଛି, ମୁଁ ସେ ବିଷୟରେ ଥାନାରେ ଏଫଆଇଆର୍ ଦେଇଥିଲି ଏବଂ ତାକୁ ଯେଉଁ ରାଗିଂ, ସେଇଟା ରାଗିଂରେ ଯାଉଛି, ତାକୁ ଯେଉଁ କରାହେଇଛି, ମୁଁ ତାକୁ ଥାନାରେ ଏଫଆଇଆର୍ ଦେଇଥିଲି। ଏବେ ମୋର ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଥିଲା ମୋର କଥା ହେଉଥିଲେ, ମୋତେ ଡାକିଥିଲେ ପୁଅକୁ, ମୋତେ ପୁଅ ସହିତ ବି ସେ ତାଙ୍କର ପୁଅର ଷ୍ଟେଟମେଣ୍ଟ ସବୁ ନେଇସାରିଛନ୍ତି। ମୁଁ ବି ମୋର ଷ୍ଟେଟମେଣ୍ଟ ନେଇଛନ୍ତି। ସିଏ ତାଙ୍କର ତର୍ଜମା କରୁଛନ୍ତି ସମସ୍ତଙ୍କ ମୋବାଇଲକୁ ଏବଂ ଯାହାକୁ ମୁଁ ଦେଇଛି, ଦୋଷ ଦେଇଛି, ସେମାନଙ୍କର ମଧ୍ୟ, ସେମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ସେ ଡକେଇଛନ୍ତି। ମୁଁ ଦେଖିଲି, ସେମାନେ ତାଙ୍କର ମୋତେ କହିଛନ୍ତି, ସାର୍ କହିଛନ୍ତି ସବୁ ଜିନିଷର ତଥ୍ୟ ସେମାନେ ଉପଲବ୍ଧି କରିବେ।
ନିହାତି ଭୁବନେଶ୍ୱର ଉପକଣ୍ଠ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କୁ ରାଗିଂ ମାମଲା। ପିପିଲି ଥାନାରେ କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ପଚରାଉଚରା କରୁଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଏପଟେ ନ୍ୟାୟ ପାଇଁ ପୀଡ଼ିତ ପୁଅଙ୍କୁ ଧରି ପିପିଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା। ଘରୋଇ ଶିକ୍ଷାନୁଷ୍ଠାନରେ ରାଗିଂ ନେଇ ଆସିଥିଲା ଅଭିଯୋଗ। ନିଶା ନ ନେଲେ ପାଇଖାନା ପାଣି ପିଆଯାଉଥିଲା। ରାଗିଂ କରିବା ଆଳରେ 2 ଲକ୍ଷ ଟଙ୍କା ମଗାଯାଉଥିବା ଛାତ୍ର ଜଣଙ୍କର ମା ଥାନାରେ ଅଭିଯୋଗ କରିଥିଲେ।
ଅନଲାଇନରେ ସ୍ନିଗ୍ଧ ଚନ୍ଦନ ଦାସ ପ୍ରତିନିଧି ହୋଇଛନ୍ତି। ସ୍ନିଗ୍ଧ, ଏକ ସଙ୍ଗୀନ ଅଭିଯୋଗ ଏବଂ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ କୁହାଯାଉଛି ନିଶା ସେବନ କରିବା ପାଇଁ ବାଧ୍ୟ କରାଯାଉଥିଲା, ଏଭଳି ନ କରିବାରୁ ରାଗିଂ କରାଯାଇଛି।
ଦେଖନ୍ତୁ, ଯାହା ଜଣା ପଡିଛି, ଗୋଟିଏ ଘରୋଇ ମ୍ୟାନେଜମେଣ୍ଟରେ ସ୍କୁଲରେ ଯେତେବେଳେ ଏଭଳି ଘଟଣା ଘଟୁଛି ଏବଂ ଛାତ୍ରଙ୍କୁ ଯୋଉ ଭାବରେ ରାଗିଂ କରାଯାଉଛି, ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ନିଶା ଖାଇବା ପାଇଁ କି ବାଧ୍ୟ କରାଯାଉଛି ଏବଂ ନିଶା ନ ଖାଇବାରୁ ଯୋଉଭଳି ଭାବରେ ତାଙ୍କୁ ଲାଟ୍ରିନ୍ ପାଣି ପିଆଉଥିବା ନେଇକି ଯୋଉଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କର ପରିବାର ଲୋକେ। ତେବେ ଏ ଘଟଣାରେ ଯାହା ଜଣା ପଡିଛି, ଯୋଉ ଘରୋଇ କଲେଜ ନାଁରେ ଯୋଉଭଳି ଅଭିଯୋଗ ଆସିଛି, ତାଙ୍କର ଆଣ୍ଟି ରାଗିଂ ସେଲ୍ କାମ କରୁଛି କି ନାହିଁ, ତାଙ୍କର ଆଣ୍ଟି ରାଗିଂ ସେଲ୍ ଅଛି କି ନାହିଁ, ବିଶେଷ କରିକି ଯେ ତାଙ୍କର ଏଇ ଆଣ୍ଟି ରାଗିଂ ସେଲରେ ଯୋଉ ଛାତ୍ର ଜଣକ ଏଭଳି ନିର୍ଯାତନାର ଶିକାର ହେଇଛନ୍ତି ସେ ଅଭିଯୋଗ କରିଥିଲେ କି, ଏବଂ ଏମିତି ଅନେକ ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ତା ସହିତ ଯୋଉ ରହିଛନ୍ତି, ଯୋଉମାନେ ନିର୍ଯାତନା ଦେଇଛନ୍ତି, ତା ସହିତ ଯୋଉମାନେ ଏଭଳି ରାଗିଂ କରିଛନ୍ତି, ସେମାନଙ୍କୁ ମଧ୍ୟ ଥାନାକୁ, ପିପିଲି ଥାନାକୁ ମଧ୍ୟ ଡକାଯାଇଛି। ଉଭୟ ପକ୍ଷଙ୍କୁ ଡାକି କାଉନସେଲିଂ ମଧ୍ୟ କରାଯାଉଛି ପୋଲିସ ପକ୍ଷରୁ। ତେବେ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ତାଙ୍କୁ ନିଶା ଖୁଆଇବା ପାଇଁ କୁହାଯାଇଥିଲା ଏବଂ ସେ ନିଶା ନ ଖାଇବାରୁ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ 2 ଲକ୍ଷ ଟଙ୍କା ମଧ୍ୟ ମଗାଯାଇଥିବା ନେଇକି ଯେତେବେଳେ ଏତଲା କପିରେ ଉଲ୍ଲେଖ ରହିଛି, ତେବେ ଏ ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଏଟାକୁ ଏବଂ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇକି ପିପିଲି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯୋଉମାନେ କଲେଜର ମ୍ୟାନେଜମେଣ୍ଟ ବା କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ପିପିଲି ପୋଲିସ ମଧ୍ୟ ଡାକି ପଚରାଉଚରା କରିପାରେ ଏବଂ ଯୋଉଠି ଘଟଣା ଘଟିଥିଲା ସେଇ ଘଟଣାସ୍ଥଳରେ ଯଦି ସିସିଟିଭି ଫୁଟେଜ ଥାଏ, ତେବେ ସେଇ ସିସିଟିଭି ଫୁଟେଜକୁ ମଧ୍ୟ ଡିଜିଟାଲ ଏଭିଡେନ୍ସ ଆଧାରରେ ଗ୍ରହଣ କରିବ ପୋଲିସ ଏବଂ ସେଇ ଡିଜିଟାଲ ଏଭିଡେନ୍ସ ଆଧାରରେ ମଧ୍ୟ ତଦନ୍ତ ମଧ୍ୟ ପୋଲିସ କରୁଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଭଳି ସଙ୍ଗୀନ ଅଭିଯୋଗ ବା ଏ ରାଜଧାନୀ ଉପକଣ୍ଠ ଅଞ୍ଚଳର ଏଇ ଘରୋଇ କଲେଜ ନାଁରେ ଯେତେବେଳେ ଏତେ ବଡ ସଙ୍ଗୀନ ଅଭିଯୋଗ ଆସିଛି, ସେଇ ଅଭିଯୋଗକୁ ମଧ୍ୟ ଆଧାର କରିକି ପୋଲିସ ପୁରା ଆରମ୍ଭ କରିସାରିଛି। ବିଶେଷ କରିକି ଯୋଉ ଛାତ୍ର ଜଣଙ୍କୁ ଯୋଉ ଭାବରେ ରାଗିଂ କରାଯାଇଥିଲା ଏବଂ ଅକଥନୀୟ ନିର୍ଯାତନା ଦିଆଯାଇଥିଲା, ତେବେ ବିଶେଷ କରିକି ଏ ଘଟଣା ଘଟେଇବାକୁ ଅନ୍ୟ ଯୋଉ ମାନେ ଯୋଉ ଛାତ୍ରମାନେ ଏଭଳି ଘଟଣା ଘଟେଇଛନ୍ତି ସେମାନଙ୍କର ଏତେ ସାହସ ଆସିଲା କେଉଁଠୁ, ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯୋଉ କଲେଜ
ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଆଗକୁ ଏହାର ତଦନ୍ତ ଜାରି ରହିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।